କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେନ୍ଦ୍ରାପଡ଼ା ବ୍ଲକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 0% ସୁଧ ହାରରେ 10 ଲକ୍ଷ ପର୍ଯ୍ୟନ୍ତ ମିଶନ ଶକ୍ତି ଋଣ କାର୍ଯ୍ୟକ୍ରମର ଶୁଭାରମ୍ଭ କାର୍ଯ୍ୟରେ ମାନ୍ୟବର କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ପୌରପାଳିକା ଅଧ୍ୟକ୍ଷ ସରିତା ସାହୁ, ଡିଆର୍ଡିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୀତାଞ୍ଜଳି ସେଠୀ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ସସ୍ମିତା ସେଠୀ, ଉପାଧ୍ୟକ୍ଷ ପ୍ରତାପ ଚନ୍ଦ୍ର ମହାପାତ୍ର, ସିଡିପିଓ, କେନ୍ଦ୍ରାପଡ଼ା ବ୍ଲକ ବିଡିଓ ବନ୍ଦନା ଖଟୁଆ, ସମସ୍ତ ଏସ୍ଏଚ୍ଜି ମାମାନେ ଉପସ୍ଥିତ ଥିଲେ। ମିଶନ ଶକ୍ତି
ଗୋଟେ ପରିଚୟ ଦେବେ ମ୍ୟାଡ଼ାମ୍। ହଁ, କ'ଣ କହିବେ, ଆପଣଙ୍କୁ ଚେକ୍ ମିଳିଲା, କ'ଣ କେଉଁ ବାବଦ ଚେକ୍ ମିଳିଲା?
ଲୋନ୍ ନେଇଥିଲୁ, ଯେଉଁ ଇଣ୍ଟରେଷ୍ଟ ଦେଇଥିଲୁ, ତାର ଆଜି ଏବେ ଆମେ ଯେଉଁ ସୁଧଟା ଦେଇଥିଲୁ, 3 ଲକ୍ଷ ଟଙ୍କା ନେଇଥିଲୁ, ତାର ସୁଧଟା ଆଜି ମିଳିଲା। ତାପରେ ଆଜି ଏଠି ଆସିକି ଆମେ ବହୁତ ଖୁସି ହେଲୁ ଯେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ଇଣ୍ଟରେଷ୍ଟ ଆମ ମହିଳାମାନେ ସଶକ୍ତିକରଣ ହେବା ପାଇଁ
ମହିଳା ସଶକ୍ତିକରଣ ଏକ ବାତାବରଣ ତିଆରି
ପ୍ରୟାସ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ
କେବେ
ଏ ରାଜ୍ୟ ସରକାର ମହିଳାମାନଙ୍କୁ ଯେଉଁ ଜୋର କରିଛନ୍ତି, ଆଗାମୀ ନିର୍ବାଚନ ପାଇଁ ଯେଉଁ ଯୋଜନା ହେଉନି ତ?
ନିର୍ବାଚନ କଥା ଆମେ ତ ସେ କଥା କହିପାରିବୁ। ଆମେ ତ ବହୁତ ଉପକୃତ ହେଉଛୁ, ସେ ଆମକୁ ସହାୟତା
କହିବେ, ଆଜି ବ୍ଲକ ପରିସରରେ କାର୍ଯ୍ୟରେ କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି କେନ୍ଦ୍ରାପଡ଼ା ବ୍ଲକ କ୍ୟାମ୍ପସରେ ଆମର ଏସ୍ଏଚ୍ଜି ପର୍ଯ୍ୟନ୍ତ ମିଶନ ଶକ୍ତି ଋଣ 0% ସୁଧରେ ନେବାର ଘୋଷଣା କରାଗଲା ଏବଂ 145 କୋଟି ଆମର ଯେଉଁ ଟଙ୍କାର ସୁଧ ଫେରସ୍ତ ଆମର ଏସ୍ଏଚ୍ଜି ମାନଙ୍କୁ, ସେଇଟା ବି କରାଗଲା ଏବଂ ସେମାନଙ୍କର ବ୍ଲେଜର ଏବଂ ୟୁନିଫର୍ମ ପାଇଁ ଯେଉଁ 3000 ଟଙ୍କା ତାଙ୍କର ଆକାଉଣ୍ଟକୁ ଦିଆଯିବ, ସେଇଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ଆଜିର ବ୍ଲକ କ୍ୟାମ୍ପସରେ ଆମର 44 ଜଣ ଏସ୍ଏଚ୍ଜି ମା ମାନେ ଉପସ୍ଥିତ ଥିଲେ, ଯେଉଁମାନଙ୍କର ଆକାଉଣ୍ଟକୁ ତାଙ୍କର ସୁଧ ଫେରସ୍ତ ହୋଇଛି ଏବଂ ଯେଉଁମାନେ ତାଙ୍କର 3000 ଟଙ୍କା ଲେଖାଏଁ ସହାୟତା ରାଶି ନେବେ ୟୁନିଫର୍ମ, ବ୍ଲେଜର ପାଇଁକି, ସେମାନେ ବି ଉପସ୍ଥିତ ଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଘୋଷଣା କରିଲେ ଏବଂ ଆମର ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ, ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, ମ୍ୟୁନିସିପାଲିଟିର ଚେୟାରପର୍ସନ, ଆମର ଜିଲ୍ଲା ପରିଷଦର ଚେୟାରପର୍ସନ ସମସ୍ତେ ଉପସ୍ଥିତ ଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ସକ୍ସେସଫୁଲି ସେଲିବ୍ରେସନ କଲେ।
ହଁ ଆଜ୍ଞା, କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ବ୍ଲକରେ କାର୍ଯ୍ୟକ୍ରମ କ'ଣ ଥିଲା?
ଏବଂ ଅନେକ ବ୍ୟାଙ୍କ ସେଥିପାଇଁ ଯେଉଁ ଆର୍ଥିକ ବ୍ୟବସ୍ଥା କରିଛନ୍ତି, ସେ ଆର୍ଥିକ ବ୍ୟବସ୍ଥା ସୁଧମୁକ୍ତ।
Bureau report, NB live TV Odia.